ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ବୋଲିଏ ଭାରତ ମାତା କି ଜୟ। ଶ୍ରୋତା ବନ୍ଧୁ, ଆଜି ହେଉଛି ପବିତ୍ର ଅନ୍ତର୍ଜାତୀୟ ଯୋଗ ଦିବସ। ପବିତ୍ର ଯୋଗ ଦିବସ ଅବସରରେ ମୋର ଅନ୍ତରତମ ପ୍ରଦେଶରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ସମସ୍ତେ ସଂକଳ୍ପ କରିବା, ନିଜକୁ ସୁସ୍ଥ ରଖିବା, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯୋଗର ପ୍ରାଥମିକତା ରହିଛି, ଯୋଗର ନିହାତି ଭାବରେ ଆବଶ୍ୟକତା ରହିଛି। ତାହେଲେ ଯୋଗର ଅର୍ଥ ହେଉଛି ମିଶ୍ରଣ, ମାନେ ମିଶାଇବା, ଏଡ଼ିସନ୍ କରିବା। ତାହେଲେ କାହାକୁ କାହା ସହିତ ମିଶାଇବା ନା ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇବା। ମନମ ତ୍ରାତ ଇତି ମନ୍ତ୍ର, ତନମ ତ୍ରାତ ଇତି ତନ୍ତ୍ର। ଏବଂ ଶରୀରକୁ ଆୟତ୍ତ କରିବା ପାଇଁ ଯୋଗର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ମନକୁ ଆୟତ୍ତ କରିବା ପାଇଁ, ମନକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ ଯେଭଳି ଭାବରେ ମନ୍ତ୍ର ଜପର ଆବଶ୍ୟକତା, ତନକୁ ନିଜ ଆୟତ୍ତରେ ରଖିବା ପାଇଁ ତନ୍ତ୍ର ପାଠର ଆବଶ୍ୟକତା, ଠିକ୍ ସେଇଭଳି ଭାବରେ ଶରୀରକୁ ନିଜ ଆୟତ୍ତରେ ରଖିବା ପାଇଁ, ଶରୀରକୁ ସୁସ୍ଥ ଓ ସବଳ କରିବା ପାଇଁ, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଯୋଗର ନିହାତି ଭାବରେ ଆବଶ୍ୟକତା ରହିଛି। ଏବଂ ଯୋଗକୁ ଅନନ୍ୟ ଯଦି ପ୍ରତ୍ୟେକ ମଣିଷ ଦିନକୁ 1 ଘଣ୍ଟା ଯୋଗ କରିବ, ତାହେଲେ କ'ଣ କରିବ ନା 23 ଘଣ୍ଟା, ବାକି 23 ଘଣ୍ଟା ସିଏ ନିରୋଗରେ ରହିପାରିବ, ଶରୀରକୁ ନିଜ ଆୟତ୍ତରେ ରଖିପାରିବ ଏବଂ ବିଭିନ୍ନ ପ୍ରକାର ରୋଗ ଦାଉରୁ ନିଶ୍ଚିତ ଭାବରେ ନିଜକୁ ରକ୍ଷା କରିପାରିବ। ଏବଂ ଯୋଗ ସହିତ ଆମକୁ କିଛି ପ୍ରାଣାୟାମ ମଧ୍ୟ ପ୍ରତ୍ୟେକ ଦିନ କରିବା ଆବଶ୍ୟକ, ଯେଭଳିକି ପ୍ରଥମେ ଭସ୍ତ୍ରିକା ପ୍ରାଣାୟାମ, ଦ୍ୱିତୀୟତଃ କପାଳଭାତି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ, ଭ୍ରମରୀ ପ୍ରାଣାୟାମ। ଏଇଗୁଡ଼ିକ କରିବା ଦ୍ୱାରା କ'ଣ ହେବ? ଆମ ଶରୀରଟା ଯେଉଁ ଭିତରେ ସମସ୍ତ ଜିନିଷ ରହିଛି, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେଗୁଡ଼ିକ ଠିକ୍ ହେବ। ଫଳରେ କ'ଣ ହେବ ନା ବାହ୍ୟ ଶତ୍ରୁ ମାନେ ରୋଗ, ରୋଗରୁ ଆମେ ନିଜକୁ ନିଶ୍ଚିତ ଭାବରେ ରକ୍ଷା କରିପାରିବା। ତେଣୁ ପ୍ରତ୍ୟେକ ଦିନ ସଂକଳ୍ପ କରନ୍ତୁ, ଅନନ୍ୟ 1 ଘଣ୍ଟା ସମସ୍ତେ ମିଳିମିଶି ହେଉ କିମ୍ବା ଏକାନ୍ତରେ ହେଉ, ଆପଣ ନିଶ୍ଚିତ ଭାବେ ଯୋଗ କରନ୍ତୁ। ଏବଂ ଯୋଗ ସରିବା ପରେ 5ରୁ 10ରୁ କିମ୍ବା 15 ମିନିଟ୍ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କୁ ଏତେ ଆନନ୍ଦ ଯେ ମିଳିବ, ତାହା ଯିଏ କରିଛି, ଅନୁଭବ କରିଛି, ସିଏ ହିଁ ଆପଣଙ୍କ ଆଗରେ ଉପସ୍ଥାପନ କରିପାରିବ। ମୁଁ ଦୀର୍ଘ 8 ବର୍ଷ ହେଲା ପ୍ରତ୍ୟେକ ଦିନ 1ରୁ 1.5 ଘଣ୍ଟା ପର୍ଯ୍ୟନ୍ତ ଯୋଗ କରେ ଏବଂ ମେଡ଼ିଟେସନ୍ କରେ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ବିନୀତ ନିବେଦନ କରୁଛି, ଆସନ୍ତୁ ସମସ୍ତେ ମିଳିମିଶି ଯୋଗ କରିବା, ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିବା। ବନ୍ଦେ ଉତ୍କଳ ଜନନୀ।